ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଉମାଶ୍ରୀ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସାଇ କେମିତି ମା ବୁଢୀଠାକୁରାଣୀ ଯାତ୍ରାରେ ବେଶ ପଡ଼ିଛି, ମୁଁ ଆପଣମାନଙ୍କୁ ସେୟାର କରିବି। ବେଶ ପଡ଼ି ସେ କ'ଣ କେମିତି ଦେଖାଯାଉଛି ଆଉ କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସାଇର ମାନସିକ ଥିଲା, ସେଇଥିପାଇଁ ସିଏ ବେଶ ପଡ଼ୁଛି। ଦେଖିପାରୁଥିବେ, ସାଇ ପୁରା ହାଲତ ଖରାପ, କାହିଁକିନା ତାଙ୍କ ବାବା ତାକୁ ଡରେଇ ଦେଇଛନ୍ତି।
ଆସୁଛନ୍ତି, ଛୋଟ ବୟସ ପିଲା ହଉଛନ୍ତି।
ଆହା, ଆଙ୍କଠୁ ଆହୁରି ଛୋଟ ବେଶ ସିନ୍ ଏକା ଦେଖାଉନାହାନ୍ତି।
6 ମାସ ନା 7 ମାସ ପିଲାଟା ହେଇଥିଲା, ରାଧା ବେଶ ପକେଇ ଯାଇଥିଲେ ପରା ହେ।
କିଛି ହବନି, କାନ୍ଦ।
କାନ୍ଦିଲେ ଛାଡ଼ିଯିବ, କାନ୍ଦେ ନା ଜମା।
ଟିକେ ଦେଖ।
ହଁ, କେତେ ସୁନ୍ଦର ହେଲାଣି ଆଉ।
ଆଖି ବନ୍ଦ କର, ବନ୍ଦ କରିଦେ, ବନ୍ଦ କରିଦେ, ହଁ।
ପୁରା ଆଖିଟା ବନ୍ଦ କରେ ବାପା।
ପୁରା ଆଖି ବନ୍ଦ କରେ।
ଥଣ୍ଡା ଲାଗିବ, କିଛି ଲାଗିବନି। ଦେଖ।
ବେଶୀରେ କୃଷ୍ଣ, ଏଇ ରାମ ବେଶ ପକଉଥିବେ ନାଇଁ?
କୃଷ୍ଣ, ରାଧା।
ହଁ।
ବଜାଜ ଇନ୍ସୁରାନ୍ସ। ଆଜ୍ଞା।
ଗରମ ହବ କି ଯାଇକି ଲଗେଇଲେ ନା ଗରମ ସେତେ ହବନି?
ଗରମ ତ ଟିକେ ହବ ଆଗା।
ଆଡ୍ରେସ୍
ପିଲା ଲୋକ ଟିକେ।
ହଁ।
11th line. ମୁଁ ପିଏଚ୍ ଜବ୍ ଅଛି, ଏବେ ନାହିଁ।
କଣ ଲାଗୁଛି? କିଛି କାମ କଲ।
ତାକୁ ଡରେଇ ଦେଇଛନ୍ତି ଆଉ ଘରେ ଆଉ ଆସିଲା ବେଳେ ବାଟ ଯାକ କାନ୍ଦୁଛି ଖାଲି ଆଉ।
କିଛି ନାହିଁ, କିଛି ଲାଗିବନି, ଆଉ ସୁନ୍ଦର ଲାଗିବ।
ଦେଖେ କେତେ ସୁନ୍ଦର ହେଲା ଅଙ୍କଲ, କେତେ ସୁନ୍ଦର କରିଦେଲେ ତମ ମୁହଁଟା।
ଆଖି ବନ୍ଦ କର, ଆଖି ବନ୍ଦ କରିଦିଅ, ହଁ।
କଣ ପାଇଁ ମୁଁ ବର୍ତ୍ତମାନ ବୁଝିଲେ? ଆଉ ମୁଁ ସାର୍ଙ୍କୁ କହିଥିଲି, ସେ
ଆଖି ବନ୍ଦ କରିଦିଅ।
ଆସିଲେ କଥା ହେବା, ଟିକେ ରେଟ୍ ଦେଖିକି କରିବା, କମ୍ କରିବା ସାର୍। ମୁଁ ଆସିଲେ କଥା ହେବା, ମୁଁ ବୁଝିଲି। ଆଜ୍ଞା ସାର୍। ହ୍ୟାଲୋ, ମୁଁ 3ଟା ବେଳକୁ କଲ୍ କରିବି ଆପଣଙ୍କୁ। ଆଜ୍ଞା।
ଦେଖ, ଏ କେତେ ସୁନ୍ଦର ବୋଇଲା ଏଥର ଡରେଇକି ତାକୁ।
ଇଏଟା କୋଉଠି ଅଛି? ମୁଁ ଦେଖୁଛି, ଯାଇଥାନ୍ତି ଯିବାର ଅଛି ଆପଣଙ୍କୁ, ସେଇଠି ଦୁନିଆ ଗହଳି ଥିବ। କେବେଠୁ ଷ୍ଟାର୍ଟ କଲେ ଯାତ୍ରାଠୁ?
ହଁ, ମାନେ 7 ଦିନ ହେଇଗଲାଣି।
ଏବେ କଲେ?
ଦଣ୍ଡ ପରେ।
ଓ।
ସଂକ୍ରାନ୍ତି ପରେ।
ଦଣ୍ଡନାଥ ପଳେଇଥିଲେ, ଜିନିଷ ପଳେଇଥିଲା। ଆଉ ଟିକେ ଆଡ଼ଭର୍ଟାଇଜ ଦରକାର ମୋର ଏବେ ଜିନିଷଟା ନେଇକି।
ଆଗକୁ ଆଉ ଟିକେ ଛାଡ଼ିକି ଜଣା ପଡୁନି। ଆଉ ବୟସ ହେଲାଣି, ଆଗକୁ ପଳେଇଥିଲେ ସେ ଦେଖିଲାନି, ଆଇଲେ ନହେଲେ ପଳେଇଥାନ୍ତି କୁଆଡ଼େ। ଜଣା ପଡୁନି। ସେ ଟେବୁଲ ଫେବୁଲ କାଢି ସେ ଗଦାଟା ଟିକେ ରୋଡ କର ସିଆଡ଼େ ରଖିକି।
କାଇଁ ସାଇ ବୁଲିଲୁ? ସାଇ ଇଆଡ଼େ ଅନା। ହଁ, ଇଆଡ଼େ ବୁଲେ। ତୋ ବାବା ତ କେତେବେଳେ ତୋ ବାବାର ଫଟୋ।
ଦେଖନ୍ତୁ, ଆମେ ମନ୍ଦିର ଯିବା। ଚାଲନ୍ତୁ ଯାଉଛୁ। ମନ୍ଦିରର ରାସ୍ତାଟା କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ସାଇର ମାନସିକ ବେଶ ପଡ଼ିଛି।
ହୁଁ।
କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା।
କଣ?
ଏଇଟା ଆମେ ରାସ୍ତାରେ ଯାଉଛୁ। ରାସ୍ତାରେ ଚାଲି ଗଲା ପରେ କେମିତି କ'ଣ ହେଉଛି ଆପଣମାନଙ୍କୁ କହିବି।
କୋଉଠି?
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହଁ, ମୁଣ୍ଡ ଲଗେଇଛନ୍ତି?
ଜୟ ଜଗନ୍ନାଥ।
ନାଇଁ ବା।
ଆପଣମାନେ ସବୁ ଦେଖିଲେ ବାଘ ବେଶ ପଡ଼ିଛି। ଚାଲନ୍ତୁ, ଆଜି ମାଙ୍କର ଯାତ୍ରା ହେଇଯାଉଛି। ଯାତ୍ରା ହେଇଯାଉଛି, ସେଇଥିପାଇଁ ଯାତ୍ରା ହେଇଛି। ଖରା ବି ହେଲାଣି। ଖରାକୁ ସାଇକୁ ସେ ବେଶକୁ ଦେଖି ଖରାରେ ଛିଡ଼ା
ଖରାରେ ହେଲେ କେତେ ଗହଳି। ହଁ।
ଦେଖନ୍ତୁ, ସାଇକି ଧରି ଫଟୋ ଉଠାଇବା ପାଇଁ ଗଲୁଣି। ଆଉ ଏଠି ଯେଉଁଠି ଆମେ ଫଟୋ ଉଠାଇଲୁ, ସାଇଙ୍କୁ ଧରିକି ଫଟୋ ଉଠାଇଲୁ।
ହେଲା ନା?
ଏଠି ଚାଲନ୍ତୁ, ମନ୍ଦିରକୁ ଯିବା। ମନ୍ଦିରରେ କେମିତି କ'ଣ ହେଉଛି ଦେଖିବା। ମନ୍ଦିରକୁ ତ ଗାଡ଼ିରେ ଯିବାକୁ ହେବନି, ସେଇଠି କେତେ ଦୂର ଚାଲିବାକୁ ପଡ଼ିବ।
ନମ୍ବର ଆଉନି ତ।
ସେଇଠି ଚାଲନ୍ତୁ, ଚାଲି ଚାଲି ଯିବା ମନ୍ଦିରକୁ।
ଆଉ ଆସିଗଲା ନା ମୁଁ ଚାପି କରିଦେଉଛି।
ମନ୍ଦିରରେ ବହୁତ ଭିଡ଼ ଥିଲା। ଭିଡ଼ ସେଥିପାଇଁ ଭିଡ଼ିଓଟି ଦେଇପାରିବିନି, ମୁଁ ଜାଣିନି।
ପଳେଇ ଆସ, ପଳେଇ ଆସ, ଟିକେ ରହିଗଲା।
କିନ୍ତୁ ମାଆଙ୍କର ଦର୍ଶନ ମୁଁ ଆପଣମାନଙ୍କୁ ନିଶ୍ଚୟ କରେଇବି। ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ସାଇ ଚାଲି ଚାଲି
ମୁଁ କଲା ବେଳକୁ କୁଆଡ଼େ କୁଆଡ଼େ ହେଇଗଲା।
କେମିତି କରିବି ଆଉ?
କେମିତି କରିବ?
ବାଇ।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦୋକାନ ବି ପଡ଼ିଛି, ବେଲୁନ ସବୁ ଅଛି। ଦେଖନ୍ତୁ, ମୋ ସାଇର 500 ଟଙ୍କା କାର୍ଡ଼
ଆଜ୍ଞା।
ତା ଭିତରେ କାର୍ଡ଼ରେ 500 ଟଙ୍କା
କ'ଣ କରିବେ? ପିନ୍ଧିବେ?
ଦାନ ପୁଣ୍ୟ ପକେଇଦେବା, କାହିଁକିନା ସେଇଟା 200 ଟଙ୍କା 500 ଦାନ କାର୍ଡ଼ 500 ଟଙ୍କା ଆସିଥିଲା, ସେଇଟା ଭୋଗ ଦାନ
ମାକୁ ଦେଇଦେ।
ହଁ, ସେ ତ ଦି ଯୋଡ଼ା ଦେଇଥାନ୍ତୁ। ଏବେ ଚୁଡ଼ି ନେଇଥିଲି ପୂଜା କରି।
ସାଇ କେମିତି ଏପଟ ସେପଟ
ହଁ, ରଖିଦେ।
2 ହଳ ଦେଇଥାଅ ବା।
ଦେଖନ୍ତୁ, ମୋ ସାଇ କେମିତି ବଢ଼ିଆ ସୁନ୍ଦର ଦେଖାଯାଉଛି।
ପୁରା ନେଇ ଗୋଟେ ପିଓର କୃଷ୍ଣ ପରିକା ଦେଖାଯାଉଛି।
ସେ କ'ଣ ଚାର୍ଜ ପଇସା ଲାଗୁଛି କ'ଣ?
ଲାଲ କୃଷ୍ଣ, ବାଲକୃଷ୍ଣ।
ନବ 500 ନେବ, ନହେଲେ ଯାହା ଦେବ ଦେଇପାରିବ, ଆପଣଙ୍କ ଇଚ୍ଛା। ମତେ ମାଗିବେ ବନ୍ଧାରି, ତମେ ଯାହା ଦେବ।
ଦେଖନ୍ତୁ, ତା ମୁହଁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ଯାହାଫଳରେ କି ସେ ସବୁବେଳେ ଏମିତି ଗୋଟେ ବାଲକୃଷ୍ଣ ହେଇ ରହୁଥିବ ଆଉ ବହୁତ ଭଲ ମଧ୍ୟ ହେଇକି ମାନେ କୃଷ୍ଣଙ୍କର ଯେଉଁ ମାନେ ଗୁଣ ଯାକ ଭରିଥିଲା, ତାର ବି ସେ ଗୁଣ ହିଁ ଭରି ହେଇକି ରହୁ ତା ରୂପରେ। ସେ ଲୋକମାନଙ୍କୁ ଯେମିତି ସାହାଯ୍ୟ କରିବ, ସେଇ ମନୋବୃତ୍ତି ରହୁ, ତା ବାପାଙ୍କ ପରିକା ଯେମିତି। ଦେଖନ୍ତୁ, ସାଇର ମୋର ଗୋଟେ ଫଟୋ ଉଠେଇ ଦେଇଛି ତା ସହିତ। ଅଂଶୁ ବି କୃଷ୍ଣ ବେଶ ପଡ଼ିଛନ୍ତି। ଚାଲନ୍ତୁ, ଅଂଶୁ ଆଉ ସାଇ ଏଇଥିରୁ କିଏ ଭଲ ଦେଖାଯାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ, ମନ୍ଦିର ପାଖାପାଖି ହେଇଗଲାଣି, ମନ୍ଦିର ପାଖାପାଖି। ଯଦି ମାଆଙ୍କର ଯଦି ଦର୍ଶନ ଆପଣମାନେ କରିବେ ତାହେଲେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି।
କେତେ ଫ୍ୟାନ୍ ଲାଗିଛି। ଚାଲ ଚାଲ ଚାଲ।
ଏଇଠି ଦେଖନ୍ତୁ, ବାଲକୃଷ୍ଣ ପୂଜା ଚାଲିଛି। ଏଇଠି
ହଁ।
ମନ୍ଦିର ତ ପୁରା ପାଖ ହେଇସାରିଲାଣି।
ତମେ ମନ୍ଦିର ଭିତର ପୁରା ଦୂର କଲ ଯେ ଆଉ ଗୋଟେ ହେଇଥିଲା।
ମାଙ୍କର ଅସ୍ଥାୟୀ ମନ୍ଦିର ଚତୁଃପାର୍ଶ୍ୱରେ ସିସିଟିଭି କ୍ୟାମେରା ସମସ୍ତ ଗତିବିଧିକୁ ନଜର ରଖୁଛି। ସପରିବାର ସହିତ ମାଙ୍କ ଦର୍ଶନ କରନ୍ତୁ ଏବଂ ମାଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ।
ପଇସା କାଇଁ?
ସେପଟେ।
ଦେଖନ୍ତୁ, ଏଇଠି ମାଆଙ୍କର ଦର୍ଶନ କରନ୍ତୁ ଆଉ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Bye bye, love you, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓ ସହିତ। କାହିଁକିନା ଏଥିରେ ଆହୁରି ମୁଁ କିଛି ଜିନିଷ ଦେଖେଇନି, ଯାହାକି ମୁଁ ଆଉ ଗୋଟେ ଭିଡ଼ିଓ, କାହିଁକିନା ଏଇଟା ଲଙ୍ଗ୍ ହେଇଗଲାଣି, ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି। ଚାଲନ୍ତୁ, ଏଇଠି ଏବେ ରହୁଛି, ବାଏ ବାଏ।